ସାଙ୍ଗମାନେ, ଏଇଠି ଆମର ପତ୍ର ରୁଣ୍ଡା ହେଇଛି, ରଖିଛନ୍ତି ଏଇଠି। ଏଇ ଡୁଲିର ଆମର ପୁରେଇକି ନେଉଛେ ସବୁ। ସାଙ୍ଗମାନେ, ଏଇଠି ଆମର ପତ୍ର ନେଇକି ଯିବା। ଏଇ ଯେ ପଟାସ ଗଛ ଦେଖାଯାଉଛି, ମସ୍ତ ବଡ଼ ବଡ଼କା ପଟାସ। ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଯାଇଛି ପୁରା ସବୁ ଦୁଇପଟ ସାଇଡ଼୍। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ସକାଳେ ସକାଳେ ପଳେଇ ଆସିଛେ। ଏଇ ବୈଶିଙ୍ଗା ଏଇଠି କାମ କରୁଥିଲେ, ରଙ୍ଗ କାମ। ଏଇଠି ଆଉ କିଛି କାମ ବାକି ରହିଲା। ହଁ, ଆଜି ଏଇଗା କାମ ହେବ। ଏ ରଙ୍ଗ ଯେ ପଡ଼ିଛି, ଏଇଗା ସଫାସୁତୁରା ସବୁ କାମ ହେବ। ଏ ଚାରିଆଡ଼େ ରଙ୍ଗ ପଡ଼ିଛି, ଏଇଗା କାମ ହେବ। ଆଜି ସକାଳୁ ସକାଳୁ ପଳେଇ ଆସିଛେ, ଏ ସଫା କରିଦେଇକି ପଳେଇବା। ରଙ୍ଗ କାମ ସବୁ କାନ୍ଥ ଇଏଗା ସବୁ ସରିଯାଇଛି। ଖାଲି ଏ ତଳେ ତଳେ ଯେ ଘର ରହିବେ ନା, ଏଠି ସଫା କରିଦେଇକି ପଳେଇବା। ଏଇ ତଳେ ତଳେ ସଫା କରିଦେଇକି ପୋଛାପୋଛି କରିଦେଇକି ପଳେଇବା। ଏ ଘର ଲୋକ ଆସିବେ, ଏଠି ଭଡ଼ା ରହିବେ ନା, ପାଣି ସେଥିପାଇଁ ପୁରଉଛି। ହଁ, ସେଠି ପାଣି ପୁରେଇକି ରଖୁଛୁ ଇଏର। ଏପଟେ ବି ଦେଖନ୍ତୁ ଭାଇ, ଘରଟା କେମିତି ଦେଖାହେଉଛି। ଆଜି ପଳେଇବା। ଏଠି ପାଣି ପୁରେଇ ସାରିନି, ଦେଖିକା ସବୁ ଏ କପଡ଼ାର ପୋଛାପୋଛି କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଯାଇଛି ପୁରା ସବୁ। ଦୁଇପଟ ସାଇଡ଼୍ ଘର କାମ ସରିଗଲା, ଦେଖି ପଳେଇବା ଘରକୁ ବର୍ତ୍ତମାନ।
A few moments later.
One hour later.
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେବ 4ଟା ଖଣ୍ଡେ ଟାଇମ୍ ହେବ। ମୁଁ ବିଲ ଆଡ଼କୁ ପଳେଇ ଆସିଛି ବର୍ତ୍ତମାନ। ଆଉ ବୋଉ ଆସିଥିଲା, ଆଗରୁ ଆସିଥିଲେ, ସେ ଘଣ୍ଟା ଆଗରୁ ଆସିଥିଲେ, ଦେଖି କହିଛନ୍ତି ଯେ ମୋତେ ଆସିବା ପାଇଁ କହିଥିଲେ, ସେ ମୁଁ ଆସିଛି ବର୍ତ୍ତମାନ। ଏଇ ଯେ ଆମର ଦେଖାଯାଉଛି, ଏଇଟା ତାଳ ଗଛ ସବୁ। ବିଲରେ ତାଳ ଗଛ ଅଛି, ବହୁତ ଅଛି, 15 16ଟା ଅଛି ନା ବେଶୀ ହେବ, ଆରେ 20ଟା ଖଣ୍ଡେ ହେବ ତାଳ ଗଛ। ଏ ତାଳ ଗଛ ପାଖରେ ଆମର ବିଲ ଅଛି। ଏଇଠି କିସ ବୁରା ଗୋଟେ ଆଣିଛି, କିସ ତାର ଡାଳ ଜାଳ ପାଇଁ କିସ ନେଉଛୁ। ଆଉ ସେ ବଣ କଡ଼ର, ସେ ପୋଖରୀ କଡ଼ର ଆମର ବଣ ଅଛି, ସେଇ ପଟାସି ବଣ। ସେପଟେ ଇଏ ନେଇଛି, ମାନେ ପତ୍ର ଖରକିତେ ଆସିଥିଲା ନା, ପତ୍ର ତାର ଖରକି ଦେଇଛି, ସେ ଆମେ ପୂରେଇକି ନେବା। ଆଉ ଏଇଠି ଯେ ଦେଖାଯାଉଛି ମୋ ପଛପଟେ, ସେଟା ଆମର ଡାବୁଲଟା। ଡାବୁଲ ମାନେ ସେଠି ବିଲ ମଝିରେ ଗୋଟେ ଗାତ ଖୋଳିଥିଲେ ମସ୍ତ ବଡ଼ଟା, ଆଉ ସେଇଠି ପାଣି ରୁହେ। ଆଉ ଅଷାଢ଼ ମାସ ସେଇଠି ବହୁତ ମାନେ ମାଛ ଲାଗନ୍ତି। ମାଛ ପାଣି ପୁରିଲେ ମାଛ ରୁହନ୍ତି ସେଇଠି, ମାଛ ଧରାଯାଏ। ଆମର ଧାନ କଟା ସରିଲା ପରେ ମାଛ ଧରାଯାଏ ସେଇଠି। ଏଇଠି ଦେଖିବା ସେଇ ଜାଗାଟା। ଏଇଠି ବିଲ ମଝିରେ ଗୋଟେ ସାଇଡ଼୍ରେ ଅଛି ଏଇଠି ଖାଲଟା, ଖାଲି ଗବ ଗଛ ହେଇଯାଇଛି ପୁରା ପୁରା ଚାରିଆଡ଼େ ଗବ ହେଇଯାଇଛି ଗଛ। ଏ କିଆନଟା ସିଆଡ଼େ ଅଛି, ଆଉ ସିଆଡ଼େ ଆମର ଇଏ ହେଉଛି ମାନେ ବଣ ସେପଟେ, ଆଉ ମଶାଣି ବି ସେପଟେ ଅଛି। ସେପଟେ ପତ୍ର ଖରକିଛି ବୋଉ, ସେପଟେ ଆମେ ଯିବା, ସେ ପତ୍ରକା ସେ ନେଇକି ଯିବା। ଏପଟେ ହାଏ ସେ କିସଗା ତାଳ ଗଛ ପାଖରେ କିସଗା ତାର ନେଉଛୁ ହାଏ ଜାଳ ପାଇଁ, ସେଇଗା ସବୁ ନେଇକି ଯିବା। ଏପଟେ କିସ ଆଣିଛି ଡଲି ନା କିସ ବୁରା ଗୋଟେ କ'ଣ ଆଣିଛି, ପୂରେଇକି ନେବା ସେଇଗା। ଏଇଠି ଆଣିଛି ଡୋଲିଟା, ତା ଭିତରେ ପୂରେଇକି ସବୁ ନେବା। ସାଙ୍ଗମାନେ, ଏଇଠି ଆମର ପତ୍ର ନେଇକି ଯିବା। ଏଇ ଯେ ପଟାସ ଗଛ ଦେଖାଯାଉଛି, ମସ୍ତ ବଡ଼ ବଡ଼କା ପଟାସ ଗଛ ଦେଖାଯାଉଛି। ଏଇ ପଟାସି ପତ୍ରକା ସବୁ ଖରକିକି ରଖିଛନ୍ତି ଏପଟ ସାଇଡ଼୍ର। ଆଉ ସେଇଗା ଆମେ ବର୍ତ୍ତମାନ ନେବା। ସେ ଡୁଲି ଆଣିଛନ୍ତି, ହଁ, ସେଠି ପୁରଉଛନ୍ତି। ସେପଟେ ସୂର୍ଯ୍ୟକିରଣ ପଡ଼ୁଛି ନା, ପୁରା ଇଏ ଦେଖାଯାଉଛି, ଭଲ ଦେଖାଯାଉନି। ସେଟା ଆମେ ପୁରେଇକି ନେବା ପତ୍ର ଡୁଲିର। ଆଉ ସେ ମଶାଣି ପଛପଟେ ଘର ଗୋଟେ କରିଛନ୍ତି, ଏକଲା ଅଛନ୍ତି। ହଁ, ସେ ଗୋଟେ ବଣକଟର ଗୋଟେ ଘର ଅଛି ଆମର ଗାଁର। ସାଙ୍ଗମାନେ, ଏଇଠି ଆମର ପତ୍ର ରୁଣ୍ଡା ହେଇଛି, ରଖିଛନ୍ତି ଏଇଠି। ଏଇ ଡୁଲିର ଆମର ପୁରେଇକି ନେଉଛେ ସବୁ। ଏଇଠି ହିଁ ଖରକିକି ରେଡ଼ି କରିଛନ୍ତି ଏପଟେ। ଏଇଟା ଡୁଲିର ପୁରେଇକି ନେଉଛେ। ଆଉ ଏପଟର ବି ଗୋଟେ ଖରକିକି ଇଏ କରିଛନ୍ତି। ଏଇ ପଟାସି ପତ୍ର ଏମିତି ରୁଣ୍ଡେଇକି ଆମେ ନେଇଯାଉଛେ। ହଁ, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏପଟେ ପୁରଉଛନ୍ତି। ଆଉ ସିଆଡ଼ୁ ଆମେ ସବୁ ସାଙ୍ଗମାନେ ଡୁଲିର ପତ୍ର ଆମେ ପୁରେଇ ସାରିଛେ, ଆଉ ଅଳ୍ପ ଅଛି, ଏପଟରେ ଖରକୁଛନ୍ତି। ଆଉ ହଁ, ସେପଟରେ ପୁଞ୍ଜି ଗୋଟେ ଅଛି ଆମର, ଖରକିକି ରେଡ଼ି କରିଛନ୍ତି। ଆଉ ସେପଟୁ ସେ ସିଆଡ଼ୁ ସବୁ ନେଇ ଆଣୁଛେ। ଏଇଠି ଏଇ ଅଳ୍ପ ଅଛି, ଏଇଟା ପୁରେଇକି ଏଟା ନେଇଯିବା। ଆଉ ଡୁଲି ବି ଆମର ଫୁଲ୍ ହେଲାନି ଆଜି, ଆଉ ଗୋଟେ ହଁ ସେଠି ରୁଣ୍ଡା ରୁଣ୍ଡେଇକି ରଖିଛନ୍ତି, ଅଳ୍ପ ଅଛି ସେଇଟା। ଆଉ ତାକୁ ଉଠେଇଲା ପରେ ଆମେ ଯିବା ଏଇଠୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ଘରକୁ। ଆଉ ବୋଉ ତାର ପତ୍ର ନେଇକି ପଳେଇଗଲା ଆଗରେ, ମୁଁ ପଛେ ପଛେ ଯାଉଛୁ। ଇଆଡ଼େ ଦେଖୁଛନ୍ତି କେତେ ଅଛି ଆମର କିଆ ନଟା। ଏ ଘର ପାଖରେ ବିଲ ଆଡ଼େ ବହୁତ ନଟା ହେଇଛି କିଆ ନଟା। ଏ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।